ନମୋ ଭଗବତେ ବାସୁଦେବାୟ। କାର୍ତ୍ତିକ ମାହାତ୍ମ୍ୟ ଉନବିଂଶ ଅଧ୍ୟାୟ। ଓଁ ବିଷ୍ଣୁଦୂତବାଚ। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଓକତ, ସେ ରାଜା ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତେ। ସେ ବିଷ୍ଣୁ ଦାସ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଦୁଗଳ ପାଶେ, ଚରଣେ ନମିଲେ ବିଶେଷେ, କଲ୍ୟାଣ କଲେ ମୁନିବର। ରାଜା କହଇ ଯୋଡ଼ି କର, ଭୋଗରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ, ଧର୍ମ ପଚାରି ଆସିଅଛ, ଯେ ଯାହା କର୍ମେ ଅର୍ଜିଅଛ, କହିବୁ ତୁମ୍ଭ ଆଗେ ସତ, ତୁମ୍ଭେ ବୁଝିବ ବେନି ମତ, ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ, ତାର ସନ୍ତୋଷ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବେଦେ, ଯାବତ ଅରଜଇ ଧନ ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ତ ଅତିଥି ପ୍ରବେଶୀ ଆଙ୍କ ଅନ୍ନ ଦେଇ ତୋଷେ, କରଇ ଧର୍ମ କୀର୍ତ୍ତିମାନ, କୂପ ତଡ଼ାଗ ଉପବନ, ଗୋଶାଳା ଧର୍ମଶାଳା ଘର, ନିରୀକ୍ଷ ଜନଙ୍କ ମନ୍ଦିର, ପ୍ରାସାଦ ପ୍ରଜା ପ୍ରକାର ମଣ୍ଡପ, ବିଜେ କରଇ ବିଷ୍ଣୁ ରୂପ ଆଦି ଉପାଧିରେ ଭିଆଇ, ଯତନେ ଛତ୍ରଦାନ ଦେଇ, ଗ୍ରୀଷ୍ମ କାଳେ ଜଳଦାନ, ସର୍ବଦା କାଳେ ମିଷ୍ଟନ୍ନ, କ୍ଷୁଧାର୍ତ ଜଳଗ୍ରାସେ ଆଞ୍ଚି, ନିରତେ ଦେଉଥାଇ ଯାଚେ। ରାଜସୀ ଆଦି ଯଜ୍ଞ ଯେତେ କରୁଥାଇ ମୁଁ ବିଧି ମତେ, ଆବର ଦେଶ କାଳ ଦିନେ ସୁପାତ୍ର ଦାନ ଶୁଦ୍ଧ ମନେ। ଏମନ୍ତେ ଧର୍ମ ମୋର ଯେତେ, ସଂକ୍ଷେପେ କହିବି ମୁଁ କେତେ, ତୁମ୍ଭେ ଏ କଥା ଅନୁସରି ବୁଝିବା ବିପ୍ରଙ୍କୁ ପଚାରି। ଏ ଧର୍ମ କରିଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଯଜ୍ଞ କର ପାଶ, ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋଷ ମନେ, ତୁଳସୀ ବୃକ୍ଷ ସେବା କରେ, ଗୋବିନ୍ଦ ନାମ ମନେ ଧରେ, ବେଦ ଧ୍ୟାୟନ କରି ମୁଖେ, ଦିନ ବଞ୍ଚଏ ଦୁଃଖେ ସୁଖେ। ଏଣୁ ଏଥୁଆନ ମୋ ଧର୍ମ ନାହିଁ, ନୃପତି ତୋଳେ ବାଦ କାହିଁ? ତୁମ୍ଭେ ଧର୍ମ ଅନୁସାରେ ରାଜାଙ୍କୁ କହ ବୋଧ କରେ। ଏ ବାଣୀ ମୁଦୁଗଳ ଶୁଣି ଉପ୍ରଧ କରି ମନେ ଗୁଣି, ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜଗୁଣ ଫଳେ ତାମସ ଉପୁଜଇ ହେଲେ, ଏ କଥା ଉଚିତ ଏହାର ଆମ୍ଭେ କହିଲୁ ନୃପବର। କିଅବା ନହିବ ସନ୍ତୋଷ ଏ ଆମ୍ଭ ଯଜମାନ ଶିଷ୍ୟ, ଏକେ ବ୍ରାହ୍ମଣ ମହାପତି, ମିଛ କହିଲେ ହେବା ପାପେ। ଏଥକୁ ଉପାୟ କରିବା, ଅନ୍ୟ ମୁଖରେ କୁହାଇବା। ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର, ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ, ସେ କଥା କହିବା ପ୍ରସନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ। ଯାଗ ସମ୍ପୂର୍ଣ୍ଣ ହେବା ଯାଏ ତୁ ରାଜା ଥାଅ ଏଇଠାଏ, ବିପ୍ର ହିଁ ଥାଉ ତୋର ମେଲେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ। ବିପ୍ରଙ୍କୁ ଦେଉଥିବ ସଞ୍ଚା, ଧର୍ମ ହିଁ କରୁଥିବ ପଞ୍ଚା, ଦେବଙ୍କ ହବି ଦେଇ ତୋଷ, ସମସ୍ତେ ସଭା କରି ବସ। ଆର୍ ଫେଡ଼ିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ, ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜାଇ ତାଙ୍କ ଘରେ, ରାନ୍ଧଣା ସଞ୍ଚା ବସା ଘର ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ ପାକ କଲା ଅନ୍ନ, ବ୍ୟଞ୍ଜନ ଆଦି ଯତ୍ନ କରେ, ରଖିଲେ ପାତ୍ର ପାତ୍ରେ ଭରେ, କବାଟ କିଲି ନିଜ ହାତେ, ନଦୀକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର ଦ୍ୱାର କବାଟ ଫିଟିଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନେ କରଇ ବିଚାର। ମୁଁ ଯେ କବାଟ ଗଲି କିଲି, ଫିଟାଇ ଦେଲା କେ ଅର୍ଗଳେ। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲେ ସେ ବାଟ ଚାହିଁଥିଲା। ଏକଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ବଳିବେ ଆହେ ବିପ୍ରବର, ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନହିଲା, ଏଣୁ ବୋଲୁଛୁ ତୋର ଚୋର ନେଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବ ଚିତ୍ତେ। କିଅବା ସମ୍ପାଦିବେ ଚୋରେ, ଚୋରକୁ ଦଣ୍ଡ ଦେବେ ଧରେ। ସେ ଦଣ୍ଡ ଆମ୍ଭ ଯୋଗ ହେବ, ଯେତେ ସେ ପ୍ରଭାବ ପାଇବ। ସ୍ୱଭାବେ ହୀନ ଦୀନ ନରେ, ସେ ସିନା ଅନ୍ନ ଚୋରି କରେ। ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହେ। ପ୍ରଭାବ ପାଇଲେ ମରିବ, ସେ ହତ୍ୟା ଆମ୍ଭଙ୍କୁ ଲାଗିବ। କିଅବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବ ଜ୍ଞାନେ। ଆତ୍ମା ନିମନ୍ତେ ଦୁଃଖ ପଡ଼େ, ପୁଣି ରାନ୍ଧଣା ଥିବ ଲୋଡ଼େ। ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସ୍ୱୟଂ କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବୈଶ୍ୱଦେବ, କେବେ ନିର୍ବାହ ନୋହିବ। ରନ୍ଧନ ନ କରିବ ଯେବେ, ସୁଜନେ ସନ୍ତୋଷ ନହିବେ। ଏମନ୍ତ ଅଛି ବହୁ କ୍ଲେଶ, ଏ କଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ, ଆଜ ରହିବା ଉପବାସ। ଏତେ ବିଚାରେ ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲେ ନିଶି, ପ୍ରଭାତେ ସ୍ନାନ ସାରି ଆସେ। ଇଷ୍ଟ ଦେବତା ପୂଜା କରେ, ବିଷ୍ଣୁ ଗାୟତ୍ରୀ ଜପ କରେ। ଏଥୁ ଅନ୍ତରେ ଯାଜ୍ଞିକେ ଯାବତ ଚରାଚା ସେବକେ ହବିଷ୍ୟ ଅନ୍ନକୁ ତଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ ବ୍ୟଞ୍ଜନ ଅର୍ଥେ ମୃଗ ଘୃତ ଦଧି ଲବଣ ସେବାକୃତ ଅନଳ ଆଦି ତୃଣ ତୋଳେ ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତ୍ତେ ସ୍ୱପାକ ସମ୍ପାଦି ତ୍ୱରିତେ। ଦ୍ୱାରେ ସ୍ନାନ ବେଗେ ସାରି କରେ ତୁଳସୀ ଜଳ ଧରେ। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ, ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ବକ୍ଷେ ନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରକେ ଦିନ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲା ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପତ୍ରେ ବାଢ଼େ, ଆପେ ବସିଲା ଦ୍ୱାର ମାଡ଼େ। କ୍ଷୁଧାରେ ପାଇ ବଡ଼ ଶ୍ରମ, ଅଳପେ ଅର୍କଶିଳା ଘୁମ। ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ମନେ ନହିଲା ଆତ୍ମା କ୍ରୋଧ, ଉଦକ ପାନେ ଆତ୍ମା ବୋଧ। ପୁଣି ହିଁ ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନିରଳସେ। ସତରେ ପଖାଳି ପୟର, କ୍ଷୁଧାରେ ହୋଇ ତତପର। ଅନ୍ନ ରାନ୍ଧିଲା ଯତ୍ନ କରି, କରେ ଉଦକ ଚଳୁ ଧରେ। ଗୋବିନ୍ଦ ରୂପ ମନେ ହେଜି, ଧ୍ୟାନେ ଗୋଚର ଚକ୍ଷୁ ବୋଜେ। ବିଷ୍ଣୁଙ୍କୁ କଲା ନିବେଦନ, ଚାହିଁଲା ପାତ୍ରେ ନାହିଁ ଅନ୍ନ। ନ ଦେଖି ବିମୁଖ ନହିଲା, ବିଚାରେ ମୋର କର୍ମ ଭଳା। ଯେଉଁ କ୍ଷୁଧାର୍ଥ ଦୀନଜନ ନୀତି ହରଇ ମୋର ଅନ୍ନ। ଆତ୍ମା କରଇ ତାର ତୋଷ, ଏ ମୋର ପୂଜା ଭାଗ୍ୟ ଯଶ, ଏ ମୋର ପୂର୍ବ ଭାଗ୍ୟ ଯଶ। ଏମନ୍ତ ମନେ ବିଚାରିଲା, ସେଦିନ ଉପବାସ କଲା। ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ। ନୟନ ପିଛାଡ଼ିଲା ମାତ୍ରେ ଅନ୍ନ ନଥାଏ ଆଉ ପାତ୍ରେ। ଏମନ୍ତ ସପ୍ତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କେହରୁ ଅଛି ମୋର, କେହରୁ ଅଛି ଅନ୍ନ ମୋର, ମୋତେ ତ ନହିଲା ଗୋଚର। ଶ୍ରୀକିଶ ଦେବତା ଭୂତ ପ୍ରେତ କେ କରୁଅଛି ଏଡ଼େ କୃତ୍ୟ। କିବା ଉରଗ ନର ଦୁଃଖେ ମୁହିଁ ତ ନ ପାରିଲି ଦେଖେ। ଆଜ ଧରିବି ଲୁଚି ବସି, କେ ଅନ୍ନ ନେଉଅଛି ଆସେ। ଏତେ ବିଚାରି ବିପ୍ରମନ ତ୍ୱରିତେ ସାରିଲା ରନ୍ଧନ। କୋଠିରେ ଭୋଜନ ସଂଯୋଗେ ଭିତରେ ବସିଅଛି ଜଗେ। ଏହି ସମୟେ ଏକ ନର ଅତି ଦୁର୍ବର କରେ ବର। ବୟସେ ବୃଦ୍ଧ ଅସ୍ଥି ଚର୍ମା, ଚଣ୍ଡାଳ ରୂପୀହୀନ କର୍ମା।
ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ଧରି କଟିରେ ବାନ୍ଧିଅଛି ଭିଡ଼େ। ଗଳାରେ ଲମ୍ବିଅଛି ଖଣ୍ଡେ ପାଟ ଦଉଡ଼ି ତାର ମୁଣ୍ଡେ। ଚାଲନ୍ତେ ତନୁ ଥର ଥର, ନୟନୁ ଝରୁଅଛି ନୀର। କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁଅଛି ଅଳପ ନଇଁବା ପରାଏ ମନେ ବିଚାରୁଅଛି ଭୟେ। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବସି ଅନ୍ନ ତଳେ। ମନ୍ଦିରୁ ହୁଅନ୍ତେ ବାହାର ବ୍ରାହ୍ମଣ ଡାକିଲା ପଛର, କିମ୍ପା ନେଉଛୁ ତୁଚ୍ଛା ଅନ୍ନ, ଭିତରୁ ଦିଅ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ ସଂଯୋଗ ଦେବି ଏହି କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି ମନରୁ ଭୟ ଭ୍ରାନ୍ତି ତେଜେ। ଏମନ୍ତ ବିପ୍ରବାକ୍ୟ କର୍ଣ୍ଣେ ଶୁଣି ଚଣ୍ଡାଳ ଭୟ ମନେ। ଅନ୍ନ ପକାଇ ପଲାଇଲା, ଆଗେ ଯେ ଉଚ୍ଚ ଭୂମି ଥିଲା। ଖୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳେ ମନ ହୋଇ। ଅନ୍ନ ଚୋରକୁ ତଲି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ। ନିଜ ବସନେ ଘେନି ଧୋଲେ ପୋଛି ଆପଣା ଅଙ୍ଗେ ବୋଲେ। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମୋହେ। ବିକଳେ କରଇ ରୋଦନ ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଇ ମଳେ। କ୍ଷୁଧାର୍ତ ଜନ ଅନ୍ନଗ୍ରାସ ମୂର୍ଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ ଖାଇବା ଗ୍ରାସ ଭାଙ୍ଗେ ଯେବେ। ସପତ ଜନ୍ମ ପର୍ଯ୍ୟନ୍ତେ ଅନ୍ନ ନ ମିଲେ କଦାଚିତେ। ସେ ପ୍ରାଣୀ କୃମି ପୋକ ହୋଇ ତପତ ନର୍କେ ପଡ଼ିଥାଏ। ଯୁଗ ଅନ୍ତରେ ପଶୁଯୋନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣଇ ସ୍ୱରୂପ ଅଜ୍ଞାନେ ଅରଜିଲି ପାପ। ଏମନ୍ତେ କରଇ ରୋଦନ ଶୁଣି ଅନେକ ବିଦ୍ୱଜନ ଆସି ମିଳିଲେ ତାର ପାଶେ। ତାହାଙ୍କୁ ଦେଖି ବିଷ୍ଣୁ ଦାସେ ବୋଇଲେ, ଏ ଅତିଥି ଶ୍ରେଷ୍ଠ ମୋ ଯୋଗୁଁ ହେଲା ପ୍ରାଣ ଭ୍ରଷ୍ଟ। ତେଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିତେ। ଏଥକୁ କର ଉଦ୍ୟୋଗ, ନାହିଁ ମୋ ଜୀବନରେ ଭୋଗ। ଏମନ୍ତ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ। ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି ଦେଖନ୍ତି ସୁର ନର ସେ ଉଜ୍ଜ୍ୱଳ ଜ୍ୟୋତି ବ୍ରହ୍ମ ରାଶି। ଅତସୀ ପୁଷ୍ପ କାନ୍ତି ବର୍ଣ୍ଣ ପୀତ ବସନ ପରିଧାନ। ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା। ଏକୁ ଆରେକ ତେଜ କାନ୍ତି ଜ୍ୟୋତି ଶରୀର ବିରାଜନ୍ତେ। ଶୁଭୟ ଜୟ ଶଙ୍ଖନାଦ ପାରୁଶେ ବେନି ପାରିଷଦ। ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ଘେନି ଦେବାଧିଦେବରାଜେ ବିପ୍ରକୁ ଘେନି କରେ ତଳେ ଗରୁଡ଼ କନ୍ଧେ ବନମାଳେ। କୋଳେ ବସାଇ ଯାନ୍ତି ଶୂନ୍ୟେ ଦେଖନ୍ତି ଗୟା ବାସୀ ଜନେ। ରାଜାର ଯେ ଗୁରୁ ପାଶେ ଥିଲା ତା ଦେଖି ବିସ୍ମୟ ହୋଇଲା। ଗୁରୁଙ୍କ କହଇ ବଚନ କିସ ପୂଜିବି ଆଉ ପୁଣ୍ୟ। ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ। ମୁଁ ଯେ ଅନେକ ତପ କରେ ନହିଲେ ବିପ୍ର ସଙ୍ଗେ ସରେ। ସେ ପ୍ରଭୁ ଜଗତ ଜୀବନ ମତେ ନହିଲେ ଅବଧାନ। ତେଣୁ ବ୍ୟର୍ଥ ଜନ୍ମ ନାହିଁ ଏ ଦେହ ଥିବ କାହିଁ ପାଇଁ। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି। ତାର ଜୀବନ ଧିକ ଧିକ ଯାବତ ଭୋଗ ସବୁ ନର୍କ। ଏଣୁ ମୋ ଦେହେ ନାହିଁ କାର୍ଯ୍ୟ ଅନଳେ ଝାସ ଦେବି ଆଜ। ହେମନ୍ତ ବଲି ନରସାଇଁ ପଡ଼ିଲା ଅଗ୍ନିକୁଣ୍ଡେ ଡେଇଁ। ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ, କ୍ଷଣକେ ଲେଉଟିଲେ ବେଗେ। ଯଜ୍ଞ ନଳ କୁଣ୍ଡେ ପଶେ, ରାଜାଙ୍କୁ ଧରିଲେ ଆକର୍ଷେ। ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଦାତିକାରେ। ବେନି ଜାନୁରେ ବେନି ଭୃତ୍ୟ ବସାଇ କଲେ କଳାଗ୍ରତ। ଦକ୍ଷିଣେ ଦ୍ୱିଜ ବାମେ ନୃପ, ଯେସନେ ବ୍ରହ୍ମା ଶିବ ରୂପ। ମଧ୍ୟେ ସୁନ୍ଦର ଦେବରାୟ, ଶୂନ୍ୟ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରେ, ବୈକୁଣ୍ଠେ ବିଜେ ନରହରେ। ସେ ବେନି ଭୃତ୍ୟଙ୍କୁ ପାରସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ। ସେ ବିପ୍ର ନାମ ଅତିଶୀଳ, ସୁଶୀଳ ନାମେ ମହିପାଳ। ହେ ଧର୍ମଦତ୍ତ ଶୁଣ ତୁମ୍ଭେ, ଶ୍ରୀବେନି ବିଷ୍ଣୁ ଗଣ ଆମ୍ଭେ। ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନ କାଲେ, ସେହି ବସନ୍ତେ ଆମ୍ଭ ମେଲେ। ତୁ ଯେ ପୁଛିଲ ଧର୍ମ ରୀତେ, ତୁଳସୀ ସେବା ବିଷ୍ଣୁ ଭକ୍ତେ। ଏବେ ନିଶମ କରେ ଜାଣ, କହିଅଛନ୍ତି ନାରାୟଣ। ସେ ପ୍ରଭୁ ଭକତ ବିଶ୍ୱାସ, ଭଣଇ ମହାଦେବ ଦାସ, ଭଣଇ ମହାଦେବ ଦାସ, ଭଣଇ ମହାଦେବ ଦାସ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଏତେ ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଉନବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ଶ୍ରୀ ରାଧେ ବାଙ୍କେ ବିହାରୀ ପ୍ରଣମସ୍ତୁ। ବୋଲ ରାଧେ ବାଙ୍କେ ବିହାରୀ ଭଗବାନ की जय। ଦଧିବାବନ ଦୁର୍ଗା ମହାରାନୀ की जय। ସମଲେଶ୍ୱରୀ ଠାକୁରାନୀ की जय। ସର୍ବଦେବା ଦେବୀ की जय। କାର୍ତ୍ତିକ ମହାତ୍ମା की जय। ରାଇ ଦାମୋଦର ଭଗବାନ की जय।